ନାରାୟଣା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। କଟକ ନୂଆବଜାର ପୃଷ୍ଟି ବଗିଚା ସ୍ଥିତ ନାରାୟଣା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଭି ଭାରତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଡିନ୍ ତଥା ଅଧ୍ୟକ୍ଷା ଡକ୍ଟର ଲୁସି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କ ସ୍ୱପ୍ନକୁ ସାକାର କରିବା ସହ ସମାଜର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ବିଶିଷ୍ଟ ସଙ୍ଗୀତ ସଂଯୋଜକ ଶ୍ରୀଯୁକ୍ତ ଏମ୍.ଡି. ମୁବାରକ ଶିକ୍ଷା କ୍ଷେତ୍ରରେ ସଙ୍ଗୀତର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନାରାୟଣା ସ୍କୁଲ ସମୂହ ଓଡ଼ିଶାର ଡିଜିଏମ୍ ଶ୍ରୀ କିଶୋର ପାଣିଗ୍ରାହୀ, ନାରାୟଣା ସମୂହର ଡିନ୍ ଶ୍ରୀ ଜାନ୍ ଡେଭିଡ୍, ଇ ଟେକ୍ନର ରାଜ୍ୟ ସଂଯୋଜକ ଶ୍ରୀ ଅପ୍ପା ରାଓ, ଚାମ୍ପସ୍ ରାଜ୍ୟ ସଂଯୋଜିକା ଶ୍ରୀମତୀ ତୃଷା ଧର, ଇ କିଡ୍ସ ରାଜ୍ୟ ସଂଯୋଜିକା ଶ୍ରୀମତୀ ଅନ୍ୱେଷା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଶୃଙ୍ଖଳାର ମହତ୍ତ୍ୱ ବୁଝାଇଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଇ କିଡ୍ସ, ଇ ଚାମ୍ପସ୍, ଇ ଟେକ୍ନ ବିଭାଗର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବିସ୍ମୟୋତ୍ସବ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଏବର୍ଷର ଶ୍ରେଷ୍ଠ କିଡ୍ସ ଛାତ୍ରୀ ଜାସିବୀ ମହାନ୍ତି, ଶ୍ରେଷ୍ଠ ଚାମ୍ପସ୍ ଛାତ୍ରୀ ଅନ୍ୱେଷା ପତି, ଶ୍ରେଷ୍ଠ ଟେକ୍ନ ଛାତ୍ର ସୂର୍ଯ୍ୟପ୍ରକାଶ ସ୍ୱାଇଁ ଅନ୍ତର୍ଭୁକ୍ତ। ସେହିଭଳି କ୍ରୀଡ଼ା ପାଇଁ ସୁଲଗ୍ନା ଲେଙ୍କା, ଆୟୁଷ କୁମାର ଲେଙ୍କା, ଗତ ଶିକ୍ଷାବର୍ଷରେ ମାଟ୍ରିକରେ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ଅନ୍ୱେଷା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇ ଚାମ୍ପସର ଉପାଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ମହାନ୍ତି, ଇ ଟେକ୍ନୋର ଡିନ୍ କୌଶଲ ବୁଦ୍ଧଦେବ, ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀଧର ଆଚାର୍ଯ୍ୟ ଓ ବିଦ୍ୟାଳୟର ସମସ୍ତ ସହକର୍ମୀ ଉପସ୍ଥିତ ଥିଲେ।
ହେଲା ମହମ୍ମଦ ମୁବାରକ। ମୁଁ ଜଣେ ମ୍ୟୁଜିକୋଲୋଜିଷ୍ଟ। ମୁଁ କେବଳ ଇନଷ୍ଟ୍ରୁମେଣ୍ଟ ପିଲାମାନଙ୍କୁ ଶିଖାଏ। I am four in one. ମୁଁ ଆକ୍ଚୁଆଲି ଗିଟାର, କିବୋର୍ଡ଼, ମ୍ୟାଣ୍ଡୋଲିନ୍ ଆଉ ମାଉଥ୍ ଅର୍ଗାନ୍ ଶିଖାଏ। ଆଉ ଏଠି ନାରାୟଣରେ ଯିଏ ମ୍ୟୁଜିକ୍ ଟିଚର୍ ଅଛନ୍ତି ଶ୍ରୀକାନ୍ତ ବୋଲି, ସେ ମୋର ଫର୍ମର ଷ୍ଟୁଡେଣ୍ଟ ଆକ୍ଚୁଆଲି। ଆଉ ବହୁତ ଖୁସି ଲାଗିଲା ଆଜି ପିଲାମାନଙ୍କର ଫଙ୍କସନ୍ ଦେଖିକି।
ଆହୁରି ତ ବହୁତ ଅଛି, ବହୁତ କିଛି ଏନ୍ଜୟ କରିବାର ଅଛି ଏବେ। ହଁ।
ପ୍ରଫେସର ଲୁସି ଦାସ, ମୁଁ dean and principal SCB medical କଲେଜରେ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ନାରାୟଣ ସ୍କୁଲ ଆସିଥିଲେ, କେମିତି ଲାଗିଲା?
ନାରାୟଣ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମୋତେ ଆଜି ଗେଷ୍ଟ କରିକି ଡାକିଥିଲେ। ମୋର ସ୍କୁଲ ପିଲାମାନଙ୍କ ପ୍ରତି ବହୁତ ୱିକନେସ୍ ରହିଛି। ମୋତେ ଭଲ ଲାଗେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ। ସେଇଥିପାଇଁକା ଆସିଛି ଆଜି ରାଜି ହେଇକିରି ସ୍କୁଲକୁ। ଆଉ ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଏମାନେ ପ୍ରିପାରେସନ୍ କରିଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ୍ କରୁଛନ୍ତି, ଆଉ ମୁଁ ସେଇଥିପାଇଁକା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ପିଲାମାନଙ୍କର ଭବିଷ୍ୟତକୁ ନେଇକି ଯେମିତି ଗୋଟେ ସ୍କୁଲ ଗୋଟେ ମଣିଷ ତିଆରି କାରଖାନା, ତ ଆପଣ ପିଲାଟି ବେଳରୁ ପାଠ ପଢ଼ିକି ଆସିଛନ୍ତି ଏବଂ ଆଜି ଯେଉଁ
ନିଶ୍ଚୟ ଆମ ସମୟର କଥା ଆଉ ଏ ବର୍ତ୍ତମାନ ସମୟରେ ତ ବହୁତ ଫରକ ଅଛି। ତଥାପି ପିଲାମାନେ ନିଶ୍ଚୟ ସବୁକିଛି ପିଲାଦିନୁ ଶିଖିବାକୁ ପଡ଼ିବ। ବାପା ମାଆମାନେ ପିଲାଦିନୁ ତାଙ୍କୁ ସବୁକିଛି ଛୋଟିଆ ଛୋଟିଆ ଜିନିଷର ଶିକ୍ଷା ଦେଲେ ସେଇଟା ଭବିଷ୍ୟତରେ ତାଙ୍କୁ ସାହାଯ୍ୟ କରିବ। ବହୁତ ଜଣ ଭାବନ୍ତି ଆମେ ପିଲାମାନଙ୍କୁ ଛୋଟବେଳେ ତାଙ୍କ ହିସାବରେ ଚାଲନ୍ତୁ, ଯେତେବେଳେ ଇଚ୍ଛା ପଢ଼ନ୍ତୁ, ନହେଲେ ନାହିଁ ନ ପଢ଼ନ୍ତୁ, କିନ୍ତୁ ବଡ଼ କ୍ଲାସ୍ ହେଇଗଲେ ତାଙ୍କୁ ପାଞ୍ଚ ଛଅଟା ଟ୍ୟୁସନ୍ ଦେଇକରି ଏକାଥରେ ସେମାନେ ବହୁତ ଭଲ ର୍ୟାଙ୍କ ରଖିଦେବେ। କିନ୍ତୁ ସେଇଟା ବିଲକୁଲ ନୁହେଁ। ପିଲାଦିନରୁ ପ୍ରଥମ ଶ୍ରେଣୀରୁ ତାଙ୍କୁ ଯଦି ଆମେ ଠିକ୍ ବାଟରେ ନେବା, କେମିତି ପାଠ ପଢ଼ିବ, କେଉଁ ସମୟରେ ପଢ଼ିବ, ଆଉ ପଙ୍କ୍ଚୁଆଲିଟିଟା ବହୁତ ବଡ଼ ଜିନିଷ ପିଲାଙ୍କ ପାଇଁ। ସେଇ ସମୟରେ ତାଙ୍କୁ ଅଭ୍ୟାସରେ ପକାଇବ। ସନ୍ଧ୍ୟା ହେଲେ ସ୍କୁଲରୁ ଆସିବୁ, କିଛି ସମୟ ଖେଳିବୁ, ପ୍ରାର୍ଥନା କରିବୁ, ତାପରେ ପାଠ ପଢ଼ି ବସିବୁ। ବେଶୀ ସମୟ ପଢ଼ିବା ଆଦୌ ଦରକାର ନାହିଁ। ଅଧଘଣ୍ଟେ ଘଣ୍ଟେ ଛୋଟ ପିଲାଙ୍କ ପାଇଁକା ଯଥେଷ୍ଟ। କିନ୍ତୁ ସେଇ ସମୟରେ ସେ କେମିତି ମନ ଦେଇକି ପାଠ ପଢ଼ିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଉ ବଡ଼ ହେଲେ ତ ନିଶ୍ଚୟ ପିଲାମାନଙ୍କୁ ଆମକୁ ନଜର କରିବାକୁ ପଡ଼ିବ। କମ୍ପିଟେଟିଭ୍ ଯୁଗରେ ସେମାନେ କେମିତି ସେଇ କମ୍ପିଟିସନ୍କୁ ଫେସ୍ କରିବେ, ତାଙ୍କ ବିଷୟରେ ସାହସ ବଢ଼ାଇବାକୁ ପଡ଼ିବ। କିନ୍ତୁ ତାଙ୍କ ଉପରେ ପ୍ରେସର୍ ଜମା ଦେବନି ଯେ ତୁ କମ୍ପିଟିସନ୍ ନ ପାଇଲେ ତୁ ଗୋଟେ ବହୁତ ବଡ଼ ଫେଲିଓର। କାହିଁକିନା ଏମିତି ଫେଲିଓର ହେଇ ବହୁତ ଲୋକ ସକ୍ସେସ୍ ପାଇଛନ୍ତି। ମେଡ଼ିକାଲ କଲେଜରେ ମୁଁ ଦେଖିଛି, ତିନିଥର ଚାରିଥର ଲାଗିକିରି ବି ପିଲାମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ କରିକି ଯାଇଛନ୍ତି, ବହୁତ ବଢ଼ିଆ ଡାକ୍ତର ହେଇଛନ୍ତି। ତେଣୁ ଫେଲିଓରଟା କିଛି ବଡ଼ କଥା ନୁହେଁ। ନିଶ୍ଚୟ ତାଙ୍କର ଦିନେ ନା ଦିନେ ସକ୍ସେସ୍ ତାଙ୍କ ପାଇଁ ଆସିବ।
ପିଲାମାନଙ୍କ ଭିତରେ ବର୍ତ୍ତମାନ ଧୀରେ ଧୀରେ
ସ୍କୁଲରେ ପ୍ରଥମ କଥା ଯେମିତି କହିଲି, ପ୍ରଥମ କଥା ଘରୁ ଆମର ଶିକ୍ଷାଟା ଆରମ୍ଭ ହେବାକୁ ପଡ଼ିବ। ଆଜିକାଲି ଦୁଇ ଜଣ ୱାର୍କିଂ କ୍ଲାସ୍, କାହାକୁ ବେଳ ନାହିଁ ପିଲାଙ୍କୁ ଦେଖିବାକୁ। ସେଇଟା ମୁଁ ନିଜେ ବି ଦେଖୁଛି, ଆମ ଘରମାନଙ୍କରେ ସେଇଆ ହେଉଛି। କିନ୍ତୁ ଯେତିକି ବି ସମୟ ମିଳୁଛି, ସେତିକି ସମୟ ପିଲାଙ୍କ ପିଛା ଲାଗିବାକୁ ପଡ଼ିବ। ଆଉ ବେଶୀ ହେଉଛି ରୋଲ୍ ମାଆର। ମା ଯେତେ କଷ୍ଟ କରିଥାଉ, ଡ୍ୟୁଟିରୁ ଯେତେ ହାଲିଆ ହେଇକି ଆସିଥାଉ, ପିଲାଙ୍କ ପାଖରେ ନିଶ୍ଚୟ ରହିବ। ତାକୁ କେମିତି ଶିଖେଇବ, ଖାଲି ପାଠ ନୁହେଁ, ପାଠ ସାଙ୍ଗରେ ସେ କେମିତି ନାଚ କ୍ଲାସ୍ ଯିବ, ଗୀତ କ୍ଲାସ୍ ଯିବ, ସେଇ କଥା ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ବି ଶିଖେଇବାକୁ ପଡ଼ିବ। ସେଗୁଡ଼ାକ ତାଙ୍କର ସବୁ ମେଣ୍ଟାଲ ଡେଭଲପମେଣ୍ଟରେ ବହୁତ ବହୁତ ସାହାଯ୍ୟ କରେ। ସେଇ ସବୁ ଜିନିଷ ଜାଣିଲେ ସେମାନେ ଯେଉଁ କହୁଛନ୍ତି ଆପଣ, ସେମାନେ ସଂସାରକୁ ଫେସ୍ କରିବାକୁ ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷ ରହିବନି। ଆଉ ଗୋଟେ କଥା, ସେୟାରିଂ ଜିନିଷଟା ରହୁନି। ଆମର ଯେଉଁ ହେଇଯାଇଛି ସ୍ମଲ୍ ଫ୍ୟାମିଲି ନର୍ମ, ଗୋଟିଏ ଛୁଆ ଫ୍ୟାମିଲିରେ ସେ କାହା ସାଙ୍ଗେ ଖେଳିବ? ବାପା ମାଆଙ୍କ ପାଖେ ସମୟ ନାହିଁ, ପିଲାକୁ ଦେଖିବାକୁ ସମୟ ନାହିଁ। ତେଣୁ ସେଇ ଜିନିଷଟା ଯେମିତି କହିଲି, ବଡ଼ ଫ୍ୟାମିଲିରେ ସେ ପ୍ରୋବ୍ଲେମ୍ ନଥିଲା। ତେଣୁ ସାଙ୍ଗ କରନ୍ତୁ, ବାପା ମାଆ ମାନେ ତାଙ୍କ ସାଙ୍ଗ କରନ୍ତୁ। ପ୍ରତି ଛୁଟିରେ କି ସନ୍ଧ୍ୟାବେଳିଆ ଆସିକିରି ତାଙ୍କ ଘରକୁ ସବୁ ଯାଆନ୍ତୁ, ଏକାଠି ହୋଇ ସାଙ୍ଗ ହୁଅନ୍ତୁ। ପିଲାମାନେ ବି ତାଙ୍କ ମାନେ ପିଲାମାନଙ୍କ ସାଙ୍ଗରେ ଖେଳିବେ, ନିଜେ ବି ଆପଣ ଫ୍ରେଣ୍ଡସିପ୍ ପାଇବେ। ଏସବୁ ଗ୍ରୁପ୍ ଗଠନ କଲେ ନିଶ୍ଚୟ ପିଲାମାନଙ୍କର ଡେଭଲପମେଣ୍ଟ ହେବ।
ନମସ୍କାର, ମୋ ନାଁ ଭାରତୀ। ମୁଁ ନାରାୟଣା ଗ୍ରୁପ୍ ଅଫ୍ ସ୍କୁଲ୍ସ ପ୍ରିନ୍ସିପାଲ୍, କଟକ ବ୍ରାଞ୍ଚର। ଆଜି ଆମ ସ୍କୁଲରେ ଆନୁଆଲ୍ ଡେ ଅଛି, ବିସ୍ମୟ ଉତ୍ସବ। ସୋ ଏଇ ଇଭେଣ୍ଟରେ ଆମେ ଆମ ପିଲାଙ୍କର ଯେତିକି କୋ କରିକୁଲାର ଆକ୍ଟିଭିଟିସ୍ ଅଛି, ସବୁ ପ୍ରେଜେଣ୍ଟ କରୁଛୁ। ତା ଉପରେ ଷ୍ଟୁଡେଣ୍ଟ ଅଫ୍ the year ଯିଏ 100% ଆଟେଣ୍ଡାନ୍ସ ଆଣୁଛନ୍ତି, ଓଭରଅଲ୍ ଡେଭଲପମେଣ୍ଟରେ ବି ତାଙ୍କ ଯୋଗ୍ୟ ଅଛି, ତାଙ୍କୁ ଫେଲିସିଟେସନ୍ ହେଉଛି। ଆଣ୍ଡ not only that, ଆମର ଯେଉଁ କମ୍ପିଟିସନ୍କୁ ଯାଇକି ପିଲା ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ ଚାମ୍ପିୟନ୍ସ ବି ହେଇଛନ୍ତି, ତାଙ୍କୁ ବି ଫେଲିସିଟେସନ୍ କରୁଛୁ। ଆଉ ଆଜି ଆମର ଚିଫ୍ ଗେଷ୍ଟ ହେଇକି SCB medical college dean Lucy madam ଆସିଛନ୍ତି। ତାଙ୍କର ବି ଭଲ ଯୋଗଦାନ ଥିଲା, ପିଲାଙ୍କୁ ବହୁତ ମୋଟିଭେସନାଲ୍ ସ୍ପିଚ୍ ବି ଦେଇଛନ୍ତି। So this I can take this as a opportunity and thanking our founder sir, Mr. Ponguru Narayana Garu, who has given this opportunity to staff and students, even the parents, holistic development program, competitive world, how to face, these all things he is guiding us. Anonymously, our students also getting into it and getting scores, betterment of life skills, everything they are learning, especially discipline.
In that area also, our coordinators who are like taking care, our state coordinators are there, Apparao Garu, Trishna Dhara madam and Anvesha ma'am. They are continuously supporting us, our students, our teachers, well training programs also they are executing.
Four, three, two, one, zero.
and every week they are visiting and this opportunity Definitely our students will take care. ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।